Hello guys, welcome to my today's new super fresh vlog. ଆସନ୍ତୁ, ଆଜି ଆମେ ଏଭଳିଆ କିଛି ଭିଡ଼ିଓରେ କରିବା ଯାହାକି ଆମ ବଗିଚାକୁ ଭବିଷ୍ୟତରେ ବହୁତ ସୁନ୍ଦର କରିଦେବ। ଦେଖନ୍ତୁ, ଇଏ ସବୁ କଟିଙ୍ଗସ୍। ବର୍ତ୍ତମାନ ତ ରେନି ସିଜନ୍ ଆସିଗଲାଣି। ବର୍ତ୍ତମାନ ଯେକୌଣସି ବି କଟିଂ ହେଉ, ଆମେ ଭଲ ଭାବେ ଗ୍ରୋ କରିପାରିବା। ଦେଖନ୍ତୁ, ମୁଁ କିଛି କଟିଙ୍ଗସ୍ ନେଇଛି, ଯେଉଁଟାକି ହେଲା ଟଗରର, ଆଉ ଏଗୁଡ଼ାକ ମନ୍ଦାରର, ମଝିରେ ଅଛି ଗୋଲାପର। ଆଉ ମୁଁ ଦୁଇ ପ୍ରକାରର ମନ୍ଦାର ନେଇଛି, 2ରୁ 3 ପ୍ରକାରର ଗୋଲାପର କଟିଙ୍ଗସ୍ ନେଇଛି, ଆଉ କିଛିଟା ଟଗରର ମଧ୍ୟ କଟିଙ୍ଗସ୍ ନେଇଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ବି ହେଉଛି। ଏଇ ପାଗରେ ଆମେ ଆରାମସେ କଟିଂ ଗୁଡ଼ାକ ଗ୍ରୋ କରିପାରିବା, ଯାହାଫଳରେ ଆମର କଟିଂ ଗୁଡ଼ିକ କୌଣସି ଷ୍ଟ୍ରେସ୍କୁ ଆସିବେନି। ଦେଖନ୍ତୁ, ମୁଁ କଟିଂକୁ କାଟିଲା ବେଳେ ଏ ଆଲୋଭେରାଟା ୟୁଜ୍ କରିଥିଲି। ଯେଉଁଥିରେ ବି ଆପଣ ଯେଉଁ କଟର୍ ୟୁଜ୍ କରିକି ବି କଟିଂ କାଟନ୍ତୁ, ତାକୁ ମନେ ରଖିବେ ଭଲ ଭାବରେ କିଛି ହଳଦୀ ପାଣିରେ ବୁଡ଼େଇକି ରଖିଦେବେ ସେ ଯେଉଁ ଇଏକୁ। ନହେଲେ ଆମେ କିଛିଟା ଆଲୋଭେରା ତା ଦେହରେ ଲଗେଇଦେବା, ନହେଲେ ଫଙ୍ଗିସାଇଡ଼୍ ପାଉଡ଼ର ୟୁଜ୍ କରିଦେବା, ନହେଲେ ସାବଲନ୍ ୟୁଜ୍ କରିଦେବା, ନହେଲେ ଡେଟଲରେ ଧୋଇଦେବା। ଦେଖନ୍ତୁ, କଟିଂ ଗୁଡ଼ାକ ଯେମିତି କାଟିବେ, ଏମିତି ସବୁ ଗଣ୍ଠି ଥିବ ତଳକୁ, ମିନିମମ୍ ଗୋଟେ ଗଣ୍ଠିର ଜଷ୍ଟ ଟିକେ ତଳକୁ କାଟିବେ, ଯାହାଫଳରେ ସେ ସେଇ ଗଣ୍ଠିରୁ ଚେର ବାହାରି ଭଲ ଭାବେ ଗ୍ରୋ କରିବ। ଆମେ ଗଣ୍ଠିରେ ମଧ୍ୟ ମାରିଦେବା କ'ଣ? ଆଲୋଭେରା, ଯାହାକୁ ଆମେ ମାରିଲେ ଆମର କୌଣସି ବି ଫଙ୍ଗସ୍ ଲାଗିବେ ନାହିଁ ଆମ କଟିଙ୍ଗସରେ। ଆମ କଟିଙ୍ଗସ୍ ଗୁଡ଼ାକ ଭଲ ଭାବେ ଗ୍ରୋ କରିଦେବ। କଟିଙ୍ଗସ୍ ଗ୍ରୋ କରିବା ପାଇଁ ଆମେ କୋକୋପିଟ୍ର ବ୍ୟବହାର କରିପାରିବା, ବାଲିର ବ୍ୟବହାର କରିପାରିବା, ବାଲି ମାଟି ମିକ୍ସର ବ୍ୟବହାର କରିବା, ଯାହା ବି ନର୍ମାଲ୍ ଗାର୍ଡ଼େନ୍ ସଏଲ୍ ବି ୟୁଜ୍ କରିପାରିବା। ଦେଖନ୍ତୁ, ଆମେ ବାଲିରେ ଯଦି ନେବା, ବାଲିରେ ଗ୍ରୋ କରିବାକୁ ଇଜି ହେବ, କଟିଂ ଗ୍ରୋ ଚେର ଗୁଡ଼ିକ ଗ୍ରୋ କରିବାକୁ ଇଜି ହେବ, ବଢ଼ିବା ପାଇଁ ମଧ୍ୟ ସୁବିଧା ହେବ, ଆଉ ତାକୁ ପୁଣି ରିପୋଟିଂ କରିବା ପାଇଁ ମଧ୍ୟ ସୁବିଧା ହେବ। କିନ୍ତୁ କୋକୋପିଟ୍ ନେଲେ ଏଇଟା କ'ଣ, ସେ ପାଣିଟାକୁ ମଏଶ୍ଚର୍ କରି ରଖେ, ଯାହାଫଳରେ ମଧ୍ୟ କୋକୋପିଟ୍ରେ ବି ଭଲ ଗ୍ରୋ ହେଇଯାଏ। ଯେହେତୁ ଆମ ପାଖରେ ବର୍ତ୍ତମାନ କୋକୋପିଟ୍ ନାହିଁ, ମୁଁ ବାଲିକୁ ନେଇଛି। ବାଲିକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି 2ରୁ 3 ଥର ଧୋଇଦେବେ। ତାପରେ ଏମିତି ପାଣି ଦେଇଦେବେ। ତାପରେ ଆମେ ରଖିଦେବା। ଏ ବାଲିକୁ ମୁଁ ଆଗରୁ ଧୋଇ ଦେଇଥିଲି। ତାପରେ ମୁଁ ଏ ଦେଖନ୍ତୁ, କଟିଂ ଲଗେଇଦେଲି। ଏଇଭଳି ଭାବରେ ସମସ୍ତ କଟିଂକୁ ଏଇ ଗୋଟିଏ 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 କରି ଲଗେଇଦେବି। ଭୁଲିବନି ଜମା ତା ମୂଳରେ ଆଲୋଭେରା ଦେବା ପାଇଁ। ଦେଖନ୍ତୁ, ମୁଁ ଲଗେଇ ସାରିକି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। କଟିଂ ଗୁଡ଼ିକ ଲଗେଇ ସାରିଲା ପରେ ଦେଖନ୍ତୁ, ଏମିତି କିଛି ନଜର ଆସୁଛି। ଏମିତି ଆମେ ନେଇ ରଖିଦେବା ଆକୁ। ମିନିମମ୍ 15ରୁ 20 ଦିନ ଏସବୁ କଟିଙ୍ଗସରୁ ଚେର ସବୁ ଆସିଯିବ। ଏଇଟା ମୁଁ ଟ୍ରାନ୍ସପାରେଣ୍ଟର ବଟଲ୍ ଲଗେଇଛି, ଯାହାଫଳରେ ମୋତେ ଚେର ଗୁଡ଼ିକ ଦେଖିବାକୁ ସୁବିଧା ହେବ ଯେ କେବେ ଆର ଚେର ଆସୁଛି। ଏମିତି ଲଗାନ୍ତୁ, ଗ୍ରୀନ୍ କରନ୍ତୁ ଏନଭାରମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ମୋତେ ସପୋର୍ଟ କରିବେ ଏବଂ ଜମାରୁ ଭୁଲିବେନି।